ଏ ଝିଅ ଆମ ପରିବାରର ନାକ କାଟିଦେଲା। ମୁଁ ଏଇଥିପାଇଁ ମନା କରୁଥିଲି।
ତମେ ଚୁପ୍ ରୁହ ବୁଲବୁଲ ଦେବୀ। ସେ ତ ଚେଷ୍ଟା କରିଥିଲା, ଏଥିରେ ତାର କିଛି ଭୁଲ ନାହିଁ।
କିନ୍ତୁ ଭାଇ, ସୁନୟନା ଯାହା କଲା କିଛି ଠିକ୍ କଲାନି।
ପୁଣି ତମର ଆରମ୍ଭ ହେଇଗଲା ଛନ୍ଦିଟା।
ଏବେ ଆମକୁ ଆମ ୱିନର ମିଳିଯାଇଛନ୍ତି, ଯିଏକି ଆମ ପାଖରେ ଥିବା ଟ୍ରଫି ସହିତ ପୁରା 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇବେ। ଆଉ ସେ ହେଉଛନ୍ତି।
ଗୋଟେ ମିନିଟ୍। ତମକୁ କଣ ଲାଗୁଥିଲା ତମର ଏ ଚାଲାକି କେହି ଜାଣିପାରିବେନି? ହୁଏତ ମୋ ପରିବାରରେ ଅଶାନ୍ତି ଲାଗି ରହିଛି, କିନ୍ତୁ କୌଣସି ବାହାର ଲୋକକୁ ମୁଁ ଏ ଘରେ ମନମାନି କରିବାକୁ ଦେବିନି। ସେମାନେ ନିଜର ହେଇନଥାନ୍ତି ଯୋଉମାନେ ଫଟୋରେ ପାଖାପାଖି ଠିଆ ହେଇଥାନ୍ତି। ସେଇମାନେ ନିଜର ହେଇଥାନ୍ତି ଯୋଉମାନେ ଅସୁବିଧାରେ ବିପଦରେ ସାଥ ଦିଅନ୍ତି ଆଉ ପାଖରେ ଠିଆ ହୁଅନ୍ତି। ଆଉ ମୋ ପରିବାର ଏସବୁ କରିକି ଦେଖେଇଛନ୍ତି। ଘରେ ଅଶାନ୍ତିର ଚେର ଯେତେ ଦୂର ପର୍ଯ୍ୟନ୍ତ ଲମ୍ବିଥାଉ ନା କାହିଁକି, ଅସୁବିଧା ସମୟରେ ଅଳ୍ପ ଟିକେ ପବନ ହିଁ ସେସବୁକୁ ଦୁର୍ବଳ କରିବା ପାଇଁ ଯଥେଷ୍ଟ ହେଇଥାଏ। ଆଜି ମୋ ପରିବାର କେବଳ ଖେଳରେ ନୁହେଁ, ବରଂ ଜୀବନରେ ବି ଜିତି ଯାଇଛନ୍ତି।
ତାହେଲେ ଶ୍ରେଷ୍ଠ ପରିବାର ପ୍ରତିଯୋଗିତାର ସବୁଠାରୁ ଶ୍ରେଷ୍ଠ ପରିବାର ହେଉଛନ୍ତି ଚୌଧୁରୀ ପରିବାର। ତାହେଲେ ଚୌଧୁରୀ ପରିବାର, ଆପଣମାନେ ଆସନ୍ତୁ ଆଉ ଆପଣଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଆସନ୍ତୁ ସୁନୟନା ମ୍ୟାଡ଼ାମ, ଆସନ୍ତୁ।
ମୁଁ କ୍ଷମା କରିବେ, ମୁଁ ଚାହୁଁଛି ଏ ଟ୍ରଫି ଆଉ ଚେକ୍ ଜେଜେମା ଗ୍ରହଣ କରନ୍ତୁ।
ବାহ, ପରିବାର ହବ ତ ଏମିତି, ଯୋଉଠି ବଡ଼ମାନଙ୍କୁ ଏତେ ସମ୍ମାନ ମିଳୁଛି ଆଉ ପରସ୍ପର ଭିତରେ ଏତେ ଭଲ ପାଇବା ଅଛି। ଏମିତି ଗୋଟେ ପରିବାରକୁ ହିଁ ଜିତିବାର ଅଧିକାର ଥିଲା। ଏଇ ନିଅନ୍ତୁ।
ଏଇ ଟ୍ରଫି ଉପରେ କେବଳ ସୁନୟନାର ହକ୍ ଅଛି, କାହିଁକି ନା ସେ ହାର ମାନିନି ଆଉ ଆବଶ୍ୟକ ସ୍ଥଳେ ନିଜ ପରିବାରକୁ ବି ଏକଜୁଟ କରିଦେଲା। ସୁନୟନା, ବିବେକ, ମୋ ପାଖକୁ ଆସ।
ମାନିବାକୁ ପଡ଼ିବ, ହାରୁ ହାରୁ ଆପଣଙ୍କ ପରିବାର ଜିତିଗଲା।
ମଣିଷର ସବୁଠୁ ବଡ଼ ଶକ୍ତି ହେଇଥାଏ ତା ପରିବାର। ଆମ ଶକ୍ତି ଆଉ ଆମ ଏକତା ହିଁ ଆମ ପରିବାରକୁ ଜିତେଇ ଦେଇଛି। ପରିବାର ଏମିତି ଗୋଟେ ଗଛ ଯାହା ସହିତ ତା ପତ୍ର ସବୁବେଳେ ଯୋଡ଼ି ହେଇ ରହିବା ଦରକାର, କାହିଁକି ନା ଗଛ ହିଁ ପତ୍ରକୁ ସୁରକ୍ଷା ଦେଇଥାଏ। ଆଉ ଯଦି ସେ ଏକା ରହିଯାଏ ତାହେଲେ ଦୁନିଆ ତାକୁ ଜାଳିଦିଏ।
ସୁନୟନା, ତମକୁ ମାନିବାକୁ ପଡ଼ିବ, ତମେ ଯାହା ଥରେ ସ୍ଥିର କରିନଉଛ ତାକୁ ଯେମିତି ହେଲେ ବି ହାସଲ କରୁଛ। କିଛି ସମୟ ପାଇଁ ହଉ ପଛେ ଏଇ ଖେଳ ଜରିଆରେ ଆମ ପରିବାର ଭିତରେ ଥିବା ମନମାଳିନ୍ୟକୁ ତମେ ଦୂର କରିଦେଇଛ। Thank you.
ମୋତେ କ୍ଷମା କରିଦିଅନ୍ତୁ ଇନ୍ଦ୍ରାଣୀ ଦେବୀ, ମୁଁ ଲୋଭରେ ପଡ଼ିକି ଏସବୁ କରିଦେଇଛି।
ନାଇଁ ମା ନାଇଁ, ତୋତେ କ୍ଷମା ମାଗିବାର କିଛି ଦରକାର ନାହିଁ। ତୁ ତ ନିଜର ଭୁଲ ବୁଝିପାରିଲୁ, ଏଇଟା ହିଁ ବଡ଼ କଥା। କିନ୍ତୁ ତୋର ଛୋଟିଆ ଭୁଲ ପାଇଁ କିଛି ସମୟ ପାଇଁ ହେଉ ପଛେ ମୋର ପରିବାର ଆଜି ଏକାଠି ହେଇଗଲା।
ଆଚ୍ଛା ଚାଲ, ଆମେ ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ଉଠେଇବା।
ଦେଖ ପରି, ତୁ ଶୋଇଥିଲା ବେଳେ ନା ଆମ ପୁରା ପରିବାର ଏକାଠି ହେଇକି ଏ ବଡ ଟ୍ରଫିଟା ଜିତିଛୁ।
ଅପା, ଆମେ ଗୋଟେ କାମ କରିବା, ଏ ଟ୍ରଫି ଆଉ ପରି ସହିତ ମିଶି ଆମେ ଦୁହେଁ ଗୋଟେ ସେଲ୍ଫି ନବା।
ହଁ।
ଏମିତି ଚାହିଁଛୁ କ'ଣ? ଆମେ କେବଳ ପ୍ରତିଯୋଗିତା ପାଇଁ ଏକ ହେଇଥିଲେ। ଭାଗ ବଣ୍ଟାର ରେଖା ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ଆଉ ଠିଆ ହେଲୁ କାହିଁକି? ତୋ ପଟକୁ ଯା। ଖେଳ ଖତମ, ପଇସା ହଜମ।
ଯାଇଛି, ଦରଜରେ ଦେହ ହାତ ଉଠେଇ ହଉନି। ଯାଉଛି ଟିକେ ରେଷ୍ଟ ନେଇଯିବି। ଅପା, ଏସବୁ କ'ଣ?
ତୁ ମାଗଣାରେ ସବୁ କିଛି ପାଇବାର ଅଭ୍ୟାସରେ ପଡ଼ିଗଲୁଣି ତ, ସେଥିପାଇଁ ତୋ ମନକୁ ଯାହା ଆସୁଛି ତୁ ସେଇଆ କରୁଛୁ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ଏ ଟ୍ରଫି ଜିତିବା ପାଇଁ ମୋ ପରିବାରର ସବୁ ସଦସ୍ୟ ବେଶୀ ପରିଶ୍ରମ କରିଛନ୍ତି। ତାହେଲେ ଏ ଟ୍ରଫି କେବଳ ତୋ ଭାଗରେ କାହିଁକି ରହିବ? ଏ ଟ୍ରଫିର ଅସଲ ଭାଗିଦାରୀ ହେଉଛି ମୋ ବୋହୂ ସୁନୟନା। ଏଥିପାଇଁ ଏ ଟ୍ରଫି ଆମ ଭାଗରେ ରହିବ।
ତମ ବୋହୂ ସୁନୟନା ଏକା ଏକା ମନ୍ଦରଗିରି ପାହାଡ଼ ଭାଙ୍ଗି ଦେଇନି ଅପା। ମୁଁ ଆଉ ମୋ ପରିବାର ବି ଏ ପ୍ରତିଯୋଗିତା ଜିତିବା ପାଇଁ ସମାନ ଭାବରେ ସହଯୋଗ କରିଛୁ। ଏ ପ୍ରତିଯୋଗିତାରେ ମୁଁ, ରୁଦ୍ର, ପ୍ରିୟା, ବିକାଶ ଯଦି ସାଥ ନ ଦେଇଥାନ୍ତୁ, ତାହେଲେ ତମେ କ'ଣ, ତମ ପରିବାର କେହି ବି ଏ ପ୍ରତିଯୋଗିତା ଜିତି ପାରିନଥାନ୍ତ। ଏଥିପାଇଁ ଏ ଟ୍ରଫି ଉପରେ କେବଳ ମୋର ଅଧିକାର ଅଛି।
ଏ ଟ୍ରଫି ଉପରେ ତୋର ନୁହଁ, ମୋ ପରିବାରର ହକଦାର ଅଛି।
ନା, ଏ ଟ୍ରଫି ଉପରେ ମୋର ଅଧିକାର ଅଛି।
ଏ ଟ୍ରଫି ଆମ ପଟେ ରହିବ।
ଛାଡ଼।
ଛାଡ଼ ଛନ୍ଦିତ, ଛାଡ଼ କହୁଛି। ଏ ଟ୍ରଫି ଆମ ପଟେ ରହିବ।
ମୋର ଏ ଟ୍ରଫି।
ଛନ୍ଦିତ, ଛାଡ଼ କହୁଛି।
ଆମେ ସମସ୍ତେ କାମ କରୁଛୁ, ମୋର ଏ ଟ୍ରଫି।
ନା, ଏ ଟ୍ରଫି ଆମ ପଟେ ରହିବ।
ହେ ଭଗବାନ, ମୁଁ ତ ଭାବିଥିଲି ପ୍ରତିଯୋଗିତା ପରେ ଆମ ପରିବାର ଭିତରେ ଥିବା ଅଶାନ୍ତି ଟିକେ କମ୍ ହେଇଯିବ, କିନ୍ତୁ ସେ ତ ବଢ଼ିବାରେ ଲାଗିଛି। ହେ ଭୋଳା ବାବା, କିଛି ତ ଗୋଟେ ଉପାୟ ବାହାର କରନ୍ତୁ, ଯେମିତି ଆମ ପରିବାର ଏକାଠି ହେଇଯିବେ।
ତମ ଦି ଜଣଙ୍କ ମୁହଁରେ ଟିକେ ଲାଜ ଥିଲେ ଏମିତି ହେଇନଥାନ୍ତ। ଆରେ କାହିଁକି ଏମିତି କରିକି ଲୋକ ହସା କରୁଛ? ତମ ଦି ଜଣଙ୍କ ପାଇଁ ଏଇ ଚୌଧୁରୀ ପରିବାରର ମାନ ସମ୍ମାନ ଇଜ୍ଜତ ଆଜି ରାସ୍ତାରେ ପଡ଼ିଲାନି। ଆରେ ତମ ମାନଙ୍କର ଯଦି କିଛି ବୁଦ୍ଧି ସୁଦ୍ଧି ନାହିଁ, ତାହେଲେ ତମ ବୋହୂମାନଙ୍କ ପାଖରୁ କିଛି ଶିଖ। ସେ ଦି ଜଣଙ୍କୁ କେବଳ ମୁଁ ବୋହୂ ଭାବରେ ବାଛି ନଥିଲି, ତମେ ମାନେ ବି ବାଛିଥିଲ। ଯଦି ସେମାନେ ଦି ଜଣ ନିଜ ନିଜ ଭିତରେ ଖୁସିରେ ଚଳିପାରୁଛନ୍ତି, ତାହେଲେ ତମେ ଦି ଜଣ କାହିଁକି ଚଳିପାରୁନ? କାହିଁକି ତମ ଦି ଜଣଙ୍କ ଭିତରେ ମୋର ତମର ଲାଗିକି ରହିଛି? ମଲା ବେଳେ ସାଙ୍ଗରେ କେହି କିଛି ନେଇକି ଯିବେନି, ଖାଲି କତରା ଟିକେ ବି ଭାଗ୍ୟରେ ନଥିବ। ଆରେ କାହିଁକି ତମେ ମାନେ ଘରେ ଅଶାନ୍ତି ସୃଷ୍ଟି କରୁଛ? କାହିଁକି ମଣିଷକୁ ଟିକେ ଶାନ୍ତିରେ ରଖେଇ ଦଉନ? ଆରେ କେବେ ତମେ ସମ୍ପର୍କର ମୂଲ୍ୟ ବୁଝିବ?
ମା, ମୁଁ
ବାସ୍, ଏ ଜନ୍ମରେ କଣ, 100 ଜନ୍ମ ନେଲେ ବି ତମେ ଦି ଜଣ ପରିବାର ଏକତା ବିଷୟରେ କି ସମ୍ପର୍କ ବିଷୟରେ କିଛି ବି ବୁଝିପାରିବନି। ତମେମାନେ କେବଳ ନିଜ ନିଜର ଅହଙ୍କାରରେ ବଞ୍ଚିକି ଆସିଛ। ଯଦି ଦରକାର ପଡ଼େ ଦୁହେଁ ଦୁହିଁଙ୍କର ଜୀବନ ନେବାକୁ ବି ତମେମାନେ ପଛେଇବନି। ଆଉ ଗୋଟେ କଥା ମନେ ରଖ, କାଲି ଯେତେବେଳେ ପୁରସ୍କାରର ଟଙ୍କା ଆସିବ ତାକୁ ଦୁହିଁଙ୍କ ଭିତରେ ଅଧା ଅଧା କରି ବଣ୍ଟାଯିବ। ଓ ତାପରେ ତମେ ଦି ଜଣ ଯଦି ପୁଣି ଝଗଡ଼ା କରିବାକୁ ଚେଷ୍ଟା କର, ତାହେଲେ ମୁଁ ସେଇ ପୁରସ୍କାରର ଟଙ୍କାକୁ ନେଇ ଦାନ କରିଦେବି।
ବାହା ଛନ୍ଦିତା, ଏଠି ବି ତତେ ବିନା ପରିଶ୍ରମରେ ସମାନ ଭାଗ ମିଳିଗଲା।
ଅପା।
ପ୍ଲିଜ ଛନ୍ଦିତା, ଟିକେ ଚୁପ୍ ହେଇଯାଅ।
ବୁଲବୁଲ ଦେବୀ, ଆରେ ତମେ କାହାକୁ ସମ୍ମାନ ଦିଅ କି ନ ଦିଅ, ହେଲେ ମାକୁ ଟିକେ ସମ୍ମାନ ଦିଅ ନା, ସେତକ ବି ଭୁଲିଗଲ?
ଆଉ ହଁ, ଯଦି ଏ ଟ୍ରଫିକୁ ନେଇ ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉଛି, ତାହେଲେ ତା ପାଇଁ ବି ମୋ ପାଖରେ ବାଟ ଅଛି। ଦେଖ, ତମ ଦି ଜଣଙ୍କ ଭାଗରେ ଏ ଟ୍ରଫି ଅଧା ଅଧା ଭାଗ ହେଇ ରହିଗଲା। କାଲି ଯେତେବେଳେ ତମେ ପୂଜା କରିବ, ଏଇ ଟ୍ରଫିର ବି ଆଳତି କରିବ। ଆଉ ତମେ ଦି ଜଣ ଆଉ ଗୋଟେ କଥା ବି ମନେ ରଖ, ଯଦି ଆମ ପରିବାର ଆଜି ଏକଜୁଟ ହେଇନଥାନ୍ତା, ତାହେଲେ ଏ ଟ୍ରଫି ଆଜି ଏଇଠି ନଥାନ୍ତା।
କ'ଣ ଦେଖୁଛ ସୁନୟନା?
ତମେ ଜାଣିଛ ବିବେକ ବାବୁ, ଯେତେବେଳେ ଆମ ପୁରା ପରିବାର ଏକ ହେଇଗଲେ ଆଉ ଏ ଟ୍ରଫି ଜିତିଲେ, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। କିଛି ସମୟ ପାଇଁ ହଉ ପଛେ ପୁରା ପରିବାର ଖୁସି ଥିଲେ, ଆଉ ସେଇ ଖୁସିକୁ ମୁଁ ସବୁଦିନ ପାଇଁ ମୋର ମେମୋରି କରି ରଖିବାକୁ ଚାହୁଁଛି। ଆଉ ମୋର ବିଶ୍ୱାସ ବି ଅଛି ବହୁତ ଜଲ୍ଦି ଆମ ପରିବାର ପୁଣି ଥରେ ଏକ ହେଇଯିବେ।
ମୁଁ ଜାଣିଛି ସୁନୟନା, ଘର କେମିତି ଭାଗ ଭାଗ ନ ହଉ, ସମସ୍ତେ ଏକାଠି ହେଇକି ରୁହନ୍ତୁ, ସେଥିପାଇଁ ତମେ ବହୁତ ଚେଷ୍ଟା କରିଛ। ତାପରେ ବି ଘର ଦି ଭାଗ ହେଇଗଲା, ଆଉ ଏ ଭାଗ ବାଣ୍ଟକୁ ନେଇ ତମକୁ ବହୁତ କଷ୍ଟ ହେଇଛି। କିନ୍ତୁ କ'ଣ କରିବା କହୁନ, ସମସ୍ତଙ୍କୁ ନେଇକି ହିଁ ପରିବାର ଗଢ଼ାଯାଏ, ଆଉ ପରିବାରର ଏକତାକୁ ନେଇ ଘରର ଷ୍ଟ୍ରେନ୍ଥ କୁହାଯାଏ। ଯେତେବେଳେ ଘରର ଏକତା ଭାଙ୍ଗିଯାଏ ନା, ସେତେବେଳେ ନା ଘର ଘର ହେଇକି ରହେ, ନା ପରିବାର ପରିବାର ହେଇକି। ବିଭିନ୍ନ ପ୍ରକାର ଫୁଲକୁ ଯେତେବେଳେ ଗୋଟିଏ ସୂତାରେ ଗୁନ୍ଥି ଦିଆଯାଏ, ସେଇଟା ଗୋଟେ ସୁନ୍ଦର ଫୁଲହାର ହେଇଯାଏ, ଆଉ ସେ ଫୁଲହାର ସମସ୍ତଙ୍କ ମନକୁ କିଣି ନିଏ। କାହିଁକି ଜାଣିଛ?
କାହିଁକିନା ଗୋଟିଏ ସୂତାର ଗଣ୍ଠିରେ ସେମାନେ ସୁନ୍ଦର ଭାବରେ ସଜେଇ ହେଇକି ଥାଆନ୍ତି। ସେମିତି ପରିବାରର ସଦସ୍ୟମାନେ ବି ଗୋଟେ ଗୋଟେ ଫୁଲ ସଦୃଶ। ସେମାନେ ବି ଗୋଟେ ସମ୍ପର୍କର ଡୋରିରେ ବାନ୍ଧି ହେଇକି ଥାଆନ୍ତି। ଆଉ ଯେତେବେଳେ ସେ ସମ୍ପର୍କର ଡୋରି ଛିଡ଼ିଯାଏ, ସମସ୍ତଙ୍କ ମନ ଫାଟିଯାଏ, ସମସ୍ତଙ୍କ ଚିନ୍ତାଧାରା ବଦଳିଯାଏ, ସମସ୍ତେ ନିଜ ନିଜର ମତ ରଖିଥାନ୍ତି। ଆଉ ଯେତେ ଚେଷ୍ଟା କଲେ ବି ତାକୁ ଆଉ ଯୋଡ଼ି ହୁଏନି। ଆଉ ଏଠି ତ ମମି ଆଉ ଖୁଡ଼ି ସମ୍ପୂର୍ଣ୍ଣ ଅଲଗା, ଜଣେ ଇଷ୍ଟ ଜଣେ ୱେଷ୍ଟ, ଦି ଜଣ ଅପୋଜିଟ୍ ଡାଇରେକ୍ସନରେ ଯାଉଛନ୍ତି। ତାହେଲେ ତାକୁ କେମିତି ଏକାଠି କରିହବ? ସେଥିପାଇଁ ମୁଁ ଚାହୁଁନି ତମେ ଏମିତି କିଛି ଆଶା କର ଯୋଉଟାକି କେବେ ପୁରା ହେଇ।
ବିବେକ ବାବୁ, ଆଶା ଅନ୍ଧାରରେ ଜଳୁଥିବା ଦୀପର ଆଲୋକ ଭଳି ହେଇଥାଏ। ଆଲୁଅ ସିନା କମ୍ ଦେଇଥାଏ, କିନ୍ତୁ ଘରେ ଥିବା ଅନ୍ଧାରକୁ ତ ଦୂର କରିଦେଇଥାଏ ନା। ସେଥିପାଇଁ କେବେ ବି ଆଶା ଛାଡ଼ିବା ଠିକ୍ ନୁହଁ। ଆଜି ଖେଳରେ ଯାହା ବି ହେଲା, ଏମିତି ହବ ବୋଲି କେହି ବି ଆଶା କରିନଥିଲେ, କିନ୍ତୁ ଶେଷରେ ସମସ୍ତେ ବୁଝିଲେ ଆଉ ଜିତିବା ପାଇଁ ପୁରା ପରିବାର ଏକଜୁଟ ହେଇଗଲେ।
ତମେ ଠିକ୍ କହିଛ ସୁନୟନା, କିଛି ସମୟ ପାଇଁ ହଉ ପଛେ ଆଜି ଆମ ପରିବାର ଏକ ହେଇଯାଇଥିଲା। ଆଉ ଏ କିଛି ସମୟରେ ଶାନ୍ତି କାହାକୁ କୁହନ୍ତି ସେଇଟା ମୁଁ ଅନୁଭବ କରିପାରିଲି।
ଏବେ ଯୋଉ ପର୍ଯ୍ୟନ୍ତ ପୁରା ପରିବାର ଏକଜୁଟ ହେଇନାହାନ୍ତି, ମୁଁ ସେ ପର୍ଯ୍ୟନ୍ତ ଏକଜୁଟ କରିବା ପାଇଁ ଚେଷ୍ଟା ଜାରି ରଖିଥିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।